କଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ଆଙ୍କ ପାଖରେ ରହିବା।
କାହା ପାଖରେ? ଦ୍ୱିତୀୟ ସ୍ୱାମୀଙ୍କ ପାଖରେ ରହିବେ?
ଆଲୋ, ତୁ ଗୋଟେ ସ୍ତ୍ରୀ ନା ବାର ବୁଲି ଛତରୀ ନାରୀ? ତୁ ଗୋଟେ ଭାରି ବାଜ୍ୟ ମହିଳା। ଧିକ୍ ମୋର ଜୀବନକୁ। ତୋ ପରି ଗୋଟେ ନଷ୍ଟ ଚରିତ୍ରର ସ୍ତ୍ରୀକୁ ପାଇ ମୋ ଜୀବନ ବି ଆଜି ନଷ୍ଟ ହୋଇଯାଇଛି। ଛି ତୋର ସେ ସ୍ତ୍ରୀ ପଣିଆକୁ, ଛି ତୋର ସେ କଳଙ୍କିନୀ ମନକୁ। ତୋ ପରି ଖରାପ ନାରୀ କେବେ କାହାର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ହିଁ ନୁହଁ। କାହିଁକି ନା ତୁ ଗୋଟେ ବାରବୁଲି ନାରୀ। ସବୁଦିନ ନୂଆ ନୂଆ ଗଜା ଟୋକାମାନଙ୍କୁ ଧରି ତୋର ଶୋଇବା ପାଇଁ ବହୁତ ଇଚ୍ଛା। ଆସିକି ଅଧା ବୁଢ଼ୀ ହେଲୁଣି, ଦେହରେ ଖାଲି ହାଡ଼ କେତେ ଖଣ୍ଡ ପଡ଼ିଛି କି ନାହିଁ, କିନ୍ତୁ ତୋର ରୋମାନ୍ସ କରିବାର ଇଚ୍ଛା ହିଁ ମରୁନି। ତୁ କ'ଣ ନିଜକୁ ଗଜା ଟୋକି ବୋଲି ଭାବୁଛୁ କି? ଆଲୋ, ଯଦି ତୋର ପରପୁରୁଷ ସହ ଶୋଇବା ପାଇଁ ଏତେ ଇଚ୍ଛା ଥିଲା, ତାହେଲେ ମତେ ତୁ ବାହା ହଉଥିଲୁ କାହିଁକି? ଯଦି ତୋର ସବୁଦିନ ନୂଆ ପୁରୁଷ ଦରକାର ପଡୁଛି, ତାହେଲେ ତୁ ମତେ ତୋର ଜୀବନ ସାଥୀ କରୁଥିଲୁ କ'ଣ ପାଇଁ? ଆଉ ମୋ ଜୀବନକୁ ନଷ୍ଟ କରୁଥିଲୁ କ'ଣ ପାଇଁ? ତୁ ବି ଏତେ ବଡ଼ ଖରାପ ଚରିତ୍ରର ନାରୀ ବୋଲି ମୁଁ ଆଗରୁ ଜାଣିଥିଲେ ନା କେବେ ବି ତତେ ବାହା ହେଇନଥାନ୍ତି। ସାରା ଜୀବନ ପଛକେ ଅବିବାହିତ ହୋଇ ରହିଥାନ୍ତି, କିନ୍ତୁ ତୋ ପରି କଳଙ୍କିନୀ ନାରୀର କେବେ ବି ମୁଁ ହାତ ଧରି ନଥାନ୍ତି। ତତେ ମୋ ଘରକୁ କେବେ ବି ଆଣିନଥାନ୍ତି କି ମୋ ଘରକୁ ମୁଁ ଅପବିତ୍ର କରିନଥାନ୍ତି। ତୁ ମୋ ସ୍ତ୍ରୀ ବୋଲି ଭାବିଲା ବେଳକୁ ମୋତେ ଆଜି ଘୃଣା ଲାଗୁଛି। ଲୋକ ଲଜ୍ଜା ଆଉ ଲୋକ ହସା ହେବା ଭୟରେ ମୋ ମୁଣ୍ଡ ଆଜି ତଳକୁ ହୋଇଯାଇଛି। ତୋର କ'ଣ ଆହୁରି ବୟସ ଆସୁଛି ଯେ ତୁ ମୋତେ ଛାଡ଼ି ପରପୁରୁଷକୁ ନିଜର କରିନେଲୁ? ମୋତେ ଧୋକା ଦେଇ ତୁ ଆଉ କାହା ସହ ପଳେଇ ଗଲୁ। ଆଲୋ, ତୁ ପରା ବେଦୀରେ ବସି ଦେବତାଙ୍କୁ ସାକ୍ଷୀ ରଖି ମୋତେ ତୋ ଦେବତା ରୂପରେ ଗ୍ରହଣ କରିଥିଲୁ। ଆଜି ଗୋଟେ ପର ପୁଅ ପାଇଁ ମୋତେ ତୁ ପର କରିଦେଲୁ କେମିତି? କି ଭୁଲ କରିଥିଲି ମୁଁ ତୋର? ତତେ ମୁଁ ସ୍ୱାମୀର ସୁଖ ଦେବାରେ ଅଭାବ କରିଥିଲି ନା ଖାଇବା ପିଇବାରେ ଅଭାବ ରଖିଥିଲି? ଗୋଟେ ସ୍ତ୍ରୀର ସବୁ ସୁଖ ମୁଁ ତତେ ଦେଇଛି। ତତେ ପ୍ରେମ କରି ଗୋଟେ ଛୁଆର ମା ବି କରିଛି। ତାପରେ ବି ତୁ ମତେ ଧୋକା ଦେଇଦେଲୁ। ତୁ ଯୋଉ ପରପୁରୁଷ ସହ ପଳେଇ ଯାଇଛୁ, ରହ, ତୁ ବି ଦେଖିବୁ। ତୋ ପାଖରୁ ସେ ରୋମାନ୍ସର ମଜା ନେଇସାରିବା ପରେ ତତେ ୟୁଜ୍ ଆଣ୍ଡ ଥ୍ରୋ କରି ରାସ୍ତାକୁ ଫୋପାଡ଼ି ଦବ। ସେତେବେଳେ ତୁ ବୁଝିବୁ ସ୍ୱାମୀର ମହତ୍ଵ କ'ଣ। ସେତେବେଳେ ତୁ ଜାଣିବୁ ସଂସାରର ମୂଲ୍ୟ କ'ଣ। ତୁ ନିଜେ ଧୋକା ନ ଖାଇବା ପର୍ଯ୍ୟନ୍ତ ଧୋକାର ପରିଣାମ କ'ଣ ତୁ କେବେ ବି ହେଲେ ବୁଝିପାରିବୁନୁ। ରହ, ତୁ ଦେଖିବୁ, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗ କରିବୁ।
ପୋଲିସ ନେଇକି ଆସିଲେ, କଣ ଘଟଣା ଘଟିଛି?
ଆଗରେ ଯାହାକୁ ବାହା ହେଇଥିଲି ସେ ମରାଧରା କରିଥିଲେ। ମୁଁ ଏକ ସାଙ୍ଗରେ ରିଲେସନ୍ ରଖିଥିଲି। ଏବେ ସାଙ୍ଗରେ ମୁଁ ବି ବାହା ହେଇଥିଲି। ଆମ ଭାଇ ବି ଦୁଇ ଜଣ ଭଉଣୀ ବାଇରେ ମାଛ ରଖିଥିଲି, ସେ ଫୋନ୍ କରି ଡାକିଲେ।
ଆପଣ ଦୁଇ ଜଣଙ୍କୁ କରିଥିଲେ। ଇଏ ଯୋଉ ଅଛନ୍ତି ଆପଣ ଦ୍ୱିତୀୟ?
ଦ୍ୱିତୀୟ ସ୍ୱାମୀ ଅଛନ୍ତି।
ଆପଣ ଯୋଉ ମାରଧର କଲେ ସେ କିଏ ପ୍ରଥମ? କଣ ପାଇଁ ମାରଧର କଲେ ଆପଣଙ୍କୁ କଣ?
ତାଙ୍କ ସାଙ୍ଗରେ ପଳେଇ ଆସିଲି, ମୋତେ ଚାଲା କରି ଡାକିଲେ, ଡାକିକି ମାରିଛନ୍ତି 8 ଦିନ।
କିଏ ଚାଲାକ ଡାକିଲେ?
ତାଙ୍କ ନାଁ କଣ?
ତା ନାଁଟା କଣ? କଣ ପାଇଁ ମାରିଲେ ଆପଣଙ୍କୁ?
ତାଙ୍କ ସାଙ୍ଗରେ ପଳେଇ ଆଇଛନ୍ତି, ସେ ରାଗରେ ଆସି।
ପ୍ରଥମ ସ୍ୱାମୀଙ୍କ ଘର କୋଉଠି?
ଦ୍ୱିତୀୟ।
ଦ୍ୱିତୀୟ ସ୍ୱାମୀଙ୍କ ଘର?
ତ ବର୍ତ୍ତମାନ ଆପଣ କଣ ଥାନାକୁ ଯୋଉ ଆସିଛନ୍ତି, କଣ ଥାନା ବାଲାଙ୍କୁ ଦେବେ, କଣ କହିବେ?
ମୋତେ ଯାହା 8 ଦିନ ହେଲା ମାରିଛନ୍ତି। ମୁଁ ଭଲରେ ଆଇଲି, ମୋ ଭୁଲ ବୁଝି ମୁଁ ତାଙ୍କୁ ନ କହିକି ଲୁଚିକି ପଳେଇ ଆସିଲି। ଆଜି 8 ଦିନ ହେଲା ଆସି ମୋତେ ମାରୁଛନ୍ତି। ମୁଁ କହିବି ସାଙ୍ଗରେ ରହିବି? ଆଜି ଯଦି କେହି ନଥିଲା ବେଳେ ମୋ ବାପା ମା କେହି ଆଜି ମୋ କତିକି ଆସିନାହାନ୍ତି। ଆଜି ରାତିରେ ଯଦି କେଉଁଠି ନେଇକି ମାରିଦେବେ, ମୁଁ କ'ଣ କରିବି?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ଆଙ୍କ ପାଖରେ ରହିବା।
କାହା ପାଖରେ? ଦ୍ୱିତୀୟ ସ୍ୱାମୀଙ୍କ ପାଖରେ ରହିବେ?
ତାଙ୍କ ନାଁ କଣ?
ତ ପ୍ରଥମ ସ୍ୱାମୀଙ୍କ ପାଖରେ ଯୋଉ ଆପଣ ଯୋଉ କହୁଛନ୍ତି ରହିବେ ନାହିଁ, ତାଙ୍କୁ କଣ ଛାଡ଼ପତ୍ର ଦେଇଛନ୍ତି କି?
ନା।
ତ ଛାଡ଼ପତ୍ର ଦେବେ ଆପଣ ନା କଣ?
ହଁ, ଲେଖାପଢ଼ା ହବ, ଯଦି ଦେବା କଥା ତାଙ୍କର ଦେବେ।
ବାହାଘର ଆପଣଙ୍କର କେତେ ବର୍ଷ ହେଲାଣି?
5 ବର୍ଷ।
ପିଲାପିଲି?
ପିଲା ପୁଅଟେ।
ତ ପୁଅ, ଆପଣ ଯୋଉ ବର୍ତ୍ତମାନ ଦ୍ୱିତୀୟ ସ୍ୱାମୀ ପାଖରେ ରହିବେ, ପୁଅ କାହା ପାଖରେ ରହିବ?
ପୁରା ବାପା ପାଖରେ ରହିବେ।
ତ ବର୍ତ୍ତମାନ କଣ ଆପଣ ଆଇନ ପାଖରେ କଣ ଆଶ୍ରୟ, ମାନେ କଣ?
ଆଇନ ପାଖରେ ମୋତେ 8 ଦିନ ହେଲା ମିଛ କହିକି ଆଣିକି ମୋତେ ମାରୁଛନ୍ତି ନା। ଆଉ ମୁଁ ନ୍ୟାୟଟା, ମୋତେ ନ୍ୟାୟ ମିଳିବା ଦରକାର ନା।
ବର୍ତ୍ତମାନ କଣ ଅଭିଯୋଗ କରିବେ କି ଆପଣ ପ୍ରଥମ ସ୍ୱାମୀଙ୍କ ନାଁରେ?
ନା।
ଯୋଉ ଥାନାକୁ ଆସିଛନ୍ତି, ଅଭିଯୋଗ କରିବେ ନା କଣ କେମିତି କଣ ସମାଧାନ ହବ? ଅଭିଯୋଗ ନ କଲେ କେମିତି ସମାଧାନ?
ପ୍ରଥମ ସ୍ୱାମୀ ନାଁରେ?
ଆଜ୍ଞା।
ହଁ, ଅଭିଯୋଗ ହବ।
କଣ ଅଭିଯୋଗ?
ଅଭିଯୋଗ କରିବା ପାଇଁ ଆସିଛି, କାହିଁକିନା ମୋତେ ମିଛରେ ଡାକୁଛନ୍ତି, ଡାକିକି ମୋତେ 8 ଦିନ ହେଲା ମାରିଛନ୍ତି। ଆଉ ମୁଁ ଅଭିଯୋଗ କରିବିନି?
ଆଚ୍ଛା, ଠିକ ଅଛି। ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀନାରାୟଣ ଦାସ, ଘର ଫକୀରପୁର, ଲକ୍ଷ୍ମୀଦାସପୁର ପଞ୍ଚାୟତ। ବାପା ନାଁ।
ଏ ଯୋଉ ମ୍ୟାଡାମ ଆସିଛନ୍ତି, ସେ କହୁଛନ୍ତି ଯେ ତା ପ୍ରଥମ ସ୍ୱାମୀ ଛାଡି ଆପଣଙ୍କ ପାଖରେ ରହିବେ। ତ ଆଜି ଯୋଉ ଘଟଣା ଘଟିଲା, କଣ ଘଟଣା ଘଟିଛି?
ଘଟଣା ଯେ ତାମିଲନାଡ଼ୁର ଆମେ ଥିଲୁ 2 ଜଣ। ମୁଁ ଡ୍ୟୁଟିରେ ଥିଲି, ସେ ଯୋଉ ରାତିରେ ପଳେଇ ଆସିଥିଲେ। ମୁଁ ଜାଣିନଥିଲି, ସେ ମୋ ମୋବାଇଲ ନେଇକି ପଳେଇ ଆସିଥିଲେ। ତାପରେ ଇଏ ତାଙ୍କ ମାମୁଁ କିଏ ଯାଇକି ତାଙ୍କୁ ନେଇକି ଆସିଛି।
ଆଣିକି ୟାଙ୍କ ପାଖରେ ଛାଡ଼ିଛି। ଇଏ ଆସିକି ରହିଲା ପରେ ଏଠି ମୋତେ ଫୋନ୍ କଲେ, ଅଲଗା ନମ୍ବରରେ ଫୋନ୍ କରିକି କହିଲେ ଯେ ଏଇଭଳିଆ ମରାଧରା କରୁଛନ୍ତି, ଆଣିକି ଇଏ କରୁଛନ୍ତି। ମୁଁ କହିଲି ଯାଉଥିଲୁ କ'ଣ ପାଇଁ ଯଦି ମାରୁଛନ୍ତି? ଆଉ କହିଲେ ତମେ ଆସ, ନହେଲେ ମୋତେ ନେଇକି ଯିବ। ସେଠୁ ମୁଁ ଆଇଲି ତାମିଲନାଡ଼ୁ। ଆଜି ଆସିକି ପହଞ୍ଚିନି, ଅଟୋ ନେଇକି ଆସିଥିଲି। ତାରିଣୀ ଛକ ଭିତରେ ମୋତେ ମାଇଲେ, ତା ସ୍ୱାମୀ ମାଇଲା।
ବର୍ତ୍ତମାନ ସେ ଜଣେ ବିବାହିତ, ସେ ଜଣେ ବିବାହିତ ନାରୀ ଥିଲେ।
ତାପରେ ଲୋକ
ତ ଆପଣଙ୍କର ସମ୍ପର୍କ କେତେ ବର୍ଷ ହେଲାଣି?
1.5 ବର୍ଷ ହେଲାଣି।
ତ ବିବାହିତ ଜାଣିକି ଆପଣ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ବର୍ତ୍ତମାନ ଯୋଉ ସେ କହୁଛନ୍ତି ଆପଣଙ୍କ ପାଖରେ ରହିବେ, କ'ଣ ବର୍ତ୍ତମାନ ଆପଣ?
ଆଉ ମୁଁ ରଖିବା ପାଇଁ ରାଜି।
ତ ଆଇନ ଅନୁସାରେ ଆପଣ କ'ଣ?
ରଖିବା ପାଇଁ ରାଜି।
ଯୋଉ ଥାନାକୁ ଯୋଉ ଆସୁଛନ୍ତି, ଥାନାରେ କ'ଣ ଅଭିଯୋଗ କରିକି?
ପ୍ରଥମ ସ୍ୱାମୀ ନାଁର ଏଫଆଇଆର ଦେବୁ।
କ'ଣ ପାଇଁ?
ଯୋଉ ମାରିଲେ, ଆମକୁ ଡାକିକି ମାଇଲେ, ଟାଣିକି ଉଚାରି, ରାସ୍ତାର ଲୋକ ଅଛନ୍ତି, ଇଜ୍ଜତ ଇଏ କରିବା, ନଙ୍ଗଳା ମଙ୍ଗଳା କରି ଟାଣିବା, ଏ କଥା କେସ୍ ଦେବୁ।
ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ପ୍ରଥମ ସ୍ୱାମୀ ଏବଂ ପୁଅକୁ ଛାଡ଼ି ଏ ମହିଳା ଜଣକ ଅନ୍ୟ ଏକ ଯୁବକର ପ୍ରେମରେ ମାତିଛନ୍ତି। ସ୍ୱାମୀକୁ ଧୋକା ଦେଇ ସେ ଯୁବକ ସହ ପଳାଇ ଯାଇଛନ୍ତି। ଏକଥା ଜାଣିବା ପରେ ପ୍ରଥମ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀ ଏବଂ ପ୍ରେମିକକୁ ଡକାଇ ଗାଳିଗୁଲଜ କରି ମାଡ଼ ମଧ୍ୟ ମାରିଛନ୍ତି। ତେବେ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣିଛନ୍ତି। ତେବେ ଗଣମାଧ୍ୟମ ଆଗରେ ମହିଳା ଏବଂ ପ୍ରେମିକ ଜଣକ ଏକାଠି ରହିବେ ବୋଲି ପ୍ରତିଜ୍ଞା ଦେଇଛନ୍ତି। ଏମିତି ଏକ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରକାଶ କରିଛନ୍ତି ଗାଁ ଲୋକେ। ଭଦ୍ରକ ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.